ଆଜି ଧରା ଅବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ମାଙ୍କର ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଳୀପୂଜା ପାଇଁ ଉତ୍ସବମୁଖର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତ ପୋଡ଼ପଡ଼ା ମା ଦକ୍ଷିଣ କାଳୀ ପୀଠ। ଏହି ପୋଡ଼ପଡ଼ା ମା ଦକ୍ଷିଣ କାଳୀ ହଜାର ହଜାର ବର୍ଷ ଧରି ଏଠି ପୂଜା ପାଇ ଆସୁଛନ୍ତି। ପୀଠରେ ପୁରାପୁରି ପରିବେଶ ରହିଛି ଭକ୍ତିମୟ। ମା ଦକ୍ଷିଣକାଳୀ ପୀଠରେ ଆଜି ସନ୍ଧ୍ୟା ସମୟରେ ଚକ୍ଷୁଦାନ କରାଯିବ। ଏହାପରେ ପୁରା ପୂଜା ବିଧି ଆରମ୍ଭ ହେବ। ଏହି ପୀଠରେ ମା ଦକ୍ଷିଣକାଳୀଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜା କରି ଆଶିଷ ନେଉଛନ୍ତି। ସେପରି ଏ ପୀଠରେ ଶହ ଶହ ଗାଡ଼ି ମଟର ପୂଜା ଚାଲିଛି। ମାନସିକଧାରୀମାନେ ମେଣ୍ଢା ଛେଳିକୁ ସମର୍ପଣ କରି ନେଉଛନ୍ତି। ନିଆଳି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ନିଆଳି ପ୍ରତିନିଧି ପ୍ରତାପ କୁମାର ମଲ୍ଲିକ।
ମା ଦକ୍ଷିଣକାଳୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଆପଣ ଦେଖୁଛନ୍ତି, ଆମେ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରତନପୁର ପଞ୍ଚାୟତ ପୋଡ଼ପଡ଼ା ପାଖରେ ଆସିକି ପହଞ୍ଚିଛୁ।
ଓଁ ଜୟନ୍ତୁଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦୁର୍ଗେ କାଳରାତ୍ରି ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ କାଳହାରିଣୀ ଧର୍ମ ଅର୍ଥ କାମ ମୋକ୍ଷ ଦେହି ଦେବୀ ନମସ୍ତୁତେ। ଆଜକୁ ପ୍ରାୟ 1000 ବର୍ଷ ପାଖାପାଖି ଏଇ ମା ପବିତ୍ର ପ୍ରାଚୀ ତଟର ଆରାଧ୍ୟା ଦେବୀ, ଏ ଅଞ୍ଚଳର ଆରାଧ୍ୟା ଦେବୀ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଠାକୁରାଣୀ, ତାଙ୍କର ପୂଜା ଉତ୍ସବ ପ୍ରତିବର୍ଷ ପରି ଆଜକୁ ବହୁତ ବର୍ଷ ଧରି ହେଇ ଆସୁଅଛି। ଏଣୁ ଏଇ ବର୍ଷ ପୂର୍ବବର୍ଷ ପରି ଆମର କାଲିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି। ଅଧିବାସ କର୍ମ ହୋଇଥିଲା କାଲି। ଆଜି ମାଙ୍କର ସକାଳୁ ମଙ୍ଗଳ ଆରତି, ମଙ୍ଗଳ ଧୂପ, ଅନ୍ୟାନ୍ୟ ଧୂପ ଏବଂ ମାଙ୍କର ଅନ୍ୟାନ୍ୟ ପୂଜା ସବୁ ସରି ବର୍ତ୍ତମାନ ସନ୍ଧ୍ୟା 7ଟା ସମୟରେ ମାଙ୍କର ଚକ୍ଷୁଦାନ ପୂଜା ଆରମ୍ଭ ହେବ। ଚକ୍ଷୁଦାନ ପୂଜା ପରେ ମହାସପ୍ତମୀ ପୂଜା ହେବ। ମହାସପ୍ତମୀ ପୂଜା ପରେ ମହାଅଷ୍ଟମୀ ପୂଜା ହେବ, ତାରିଣୀ ପୂଜା ହେବ। ମହାଅଷ୍ଟମୀ ପୂଜା, ତାରିଣୀ ପୂଜା ପରେ ସନ୍ଧି ପୂଜା ହେବ। ସେଇଠାରେ ମାଙ୍କର ସବୁ ଶହ ଶହ ହାଣ୍ଡି ପଣା ମାଙ୍କ ପରେ ଭୋଗ ହେବ ଏବଂ ପ୍ରାୟ ହଣ୍ଡା ହଣ୍ଡା ଖେଚେଡ଼ି, କ୍ଷୀରି, ମାଛ ମହୁର, ଝୋଳ, ବିଭିନ୍ନ ପ୍ରକାର ନାନା ପ୍ରକାର ବ୍ୟଞ୍ଜନ ମାଙ୍କ ପାଖରେ ଲାଗି ହେବ, ପଣା ଲାଗି ହେବ ଏବଂ ଆରତ୍ରି ହେବ। ଏ ଆରତ୍ରି ପରେ ଯେଉଁ ଭକ୍ତମାନେ, ସ୍ତ୍ରୀ ଲୋକମାନେ ମାନସିକ କରିଛନ୍ତି, ସେମାନେ କାଷ୍ଠା ଉପବାସ ଥିବେ, ଆସି ସକାଳୁ ସକାଳୁ ମାଙ୍କର ହୁକୁମ ହେବେ। ଯାହାଙ୍କର ସନ୍ତାନ ପ୍ରାପ୍ତି ହେଉନି କି ବିଭିନ୍ନ ପ୍ରକାର ମାନସିକରେ ସେମାନେ ଓଷା କରିଥିବେ, ଆସି ହୁକୁମ ଖାଇବେ। ହୁକୁମ ଖାଇସାରିବା ପରେ ସେମାନେ ଯିବେ ଏବଂ ଭକ୍ତମାନଙ୍କର ମାଙ୍କ ଦର୍ଶନ ପାଇଁ ଜୋରେ, ଆହୁରି ଜୋରେ ସମାଗମ ହେବ।
ଇଏ ମା ତ ବହୁତ ପୁରୁଣା, ଏଠି ହଜାର ବର୍ଷର ଠାକୁରାଣୀ। ଆମେ ପ୍ରତିବର୍ଷ ମାଆଙ୍କ ପାଖକୁ ଆସୁ। ତ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ କେବେ ଆସିବ ସେ ଅମାବାସ୍ୟା, ଆମର କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି, ସେଥିରେ ମା ପୂଜା ପାଇବେ। ଆଉ ଏ ଏରିଆ, ଏ ଅଲଗା, ଏ ଜାଗାର ମହାତ୍ମା ବହୁତ ଅଲଗା। ଆଉ ଏଇଠି ଆସିଲେ ନା ଆତ୍ମାର ସର୍ବସୁଖ। ଆମେ ଯେମିତି ଜଗନ୍ନାଥଙ୍କ ପାଖକୁ ଗଲେ ଆମେ ସର୍ବସୁଖ ପାଇଯାଉ, ଏଠିକି ମା ଦକ୍ଷିଣକାଳୀଙ୍କ ପୀଠ, ଏଠି ଆସିଗଲେ ଆମେ ସବୁ କିଛି ପାଇଯାଉ। ଏଠି ସକାଳୁ ଏଠି ମାଆଙ୍କର ଚାଲିଛି, ତାଙ୍କର ଯଜ୍ଞ ହେଉଛି ମାଆଙ୍କର, ସେଠି ଆମେ ଯଜ୍ଞ ଦର୍ଶନ କଲୁ। ଆଉ ମାଆଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ପଣାହାଣ୍ଡି। ଆପଣ ଯେକୌଣସି ବିପଦରେ ପଡ଼ନ୍ତୁ, ମାଆଙ୍କୁ ମାନସିକ, ମା ଲୋ ତୋତେ ମୁଁ ପଣା ଦେବି, ମୋର ଏ ଦୁଃଖରେ ତୁ ସାହା ହ। ତ ମା ଡାକିଲେ ଓ କରନ୍ତି, ମା ଶୁଣନ୍ତି ଆମର କଥା। ସେଥିପାଇଁ ଆମେ ଛୁଟି ଆସୁ, ମାଆଙ୍କୁ ପଣାହାଣ୍ଡି ଦେଉ, ମାଆଙ୍କର ପ୍ରିୟ ଭୋଗ ମାଆଙ୍କୁ ପଣାହାଣ୍ଡି ଦେଉ। ମାଆଙ୍କୁ ଦର୍ଶନ କରି 2 ଦିନ ଆମେ ଏଠି ରହି ମାଆଙ୍କର ଯାତ୍ରା, ମାଆଙ୍କର ସେବା କରିବା ପାଇଁ ଆମେ ଅନେଇଥାଉ। ମାଆଙ୍କ ସେବା ସାରି ପୁଣି ମାଆଙ୍କର ବିସର୍ଜନ ହେଲେ ଆମେ ଆମ ଯେ ଯାହା ଯାହା ଘରକୁ ଫେରିଯାଉ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଥାଉ।
ଆଖି ଛଳଛଳ ହେଇଯାଉଛି ମାଆଙ୍କ କଥା କହିଲେ। ମାଆଙ୍କୁ ସମସ୍ତେ ଏଇଠି ବିଶ୍ୱାସ କରନ୍ତି। ମୁଁ ଛୁଆ କାକଟପୁରରୁ ଆସିଛି, ସେତିକି ମାଆଙ୍କର ମହିମା ଅଛି, ମୋତେ ଡାକି ଆଣିଛି ବୋଲି ମୁଁ 3 ବର୍ଷ ହେବ କାକଟପୁରରୁ ଧାଇଁ ଆସେ। ଗାଡ଼ି ବି ପୂଜା କରୁ ଆମେ, ଏମିତି ରହୁ।
ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।